ଦେଖନ୍ତୁ ଲିପି, ଯେଭଳି ଭାବରେ ଅନଲକ୍ 3.0ର ଆଜି ଘୋଷଣା କରାଯାଇଛି, ନିୟମାବଳୀ ସବୁ ଘୋଷଣା କରାଯାଇଛି ଏବଂ ଏହାରି ଭିତରେ ଯଦି ମାଲକାନଗିରିର ଚିତ୍ର କଥା କହିବା, ଆପଣ ଦେଖିପାରୁଥିବେ ଏ ହେଉଛି ମାଲକାନଗିରି ସଟ୍ଡାଉନର ଚିତ୍ର। ଯଦି ଆପଣ ଦେଖିପାରୁଥିବେ, ମାଲକାନଗିରି ସହରର ପ୍ରତିଟି ଛକରେ ବର୍ତ୍ତମାନ ଏମିତି PCR van କୁ ମୁତୟନ କରିଦିଆଯାଇଛି। ବିଶେଷ କରି ପୋଲିସ କର୍ମଚାରୀମାନେ ମୁତୟନ ରହିଛନ୍ତି। ଲିପି, ଆପଣ ଦେଖିପାରୁଥିବେ ଯେଉଁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଆପଣ ଦେଖିପାରୁଥିବେ ପୋଲିସର କର୍ମଚାରୀମାନେ ମାଲକାନଗିରି ସହରର ଯେଉଁ ବିଭିନ୍ନ ଛକ ଗୁଡ଼ିକରେ ସେମାନଙ୍କୁ ମୁତୟନ କରାଯାଇଛି। ଏହାରି ଭିତରେ ଯଦି ରାଜରାସ୍ତାର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି NH 326ର ଚିତ୍ର ଆପଣ ଦେଖୁଛନ୍ତି। ରାଜରାସ୍ତା ଉପରେ କୌଣସି ପ୍ରକାର ଯାନବାହନ କିମ୍ବା କୌଣସି ପ୍ରକାର ଲୋକମାନେ ଯାତାୟାତ କରୁନାହାନ୍ତି। ରାସ୍ତାଘାଟ ସବୁ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ଏବଂ ପୋଲିସର ଯାଞ୍ଚ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ରହିଛି। ଯେଭଳି ଭାବରେ ମାଲକାନଗିରି ପୌରାଞ୍ଚଳରେ ସଟ୍ଡାଉନ୍ ଘୋଷଣା କରାଯାଇଛି, ମାଲକାନଗିରି ପୌରାଞ୍ଚଳ ଏବଂ ବାଲିମେଳା ପୌରାଞ୍ଚଳକୁ ଆଗାମୀ 2 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ କରିଦିଆଯାଇଛି। 3 ଦିନିଆ ସଟ୍ଡାଉନ୍ ଏଠାରେ ଜାରି ରହିଛି ଏବଂ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଆପଣ ଦେଖିପାରୁଥିବେ। ଏ ହେଉଛି ରାତ୍ରି ନାଇଟ୍ କର୍ଫ୍ୟୁର ଚିତ୍ର ଆପଣ ଦେଖୁଛନ୍ତି। ମାଲକାନଗିରି ସହରର ଚିତ୍ର କେବଳ ନୁହଁ, ଏମିତି ଯେଉଁ ସବୁ ଇଲାକାରେ ବର୍ତ୍ତମାନ ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ସମଗ୍ର ଅଞ୍ଚଳରୁ ବର୍ତ୍ତମାନ ଏଭଳି ଚିତ୍ର ବର୍ତ୍ତମାନ ରାତ୍ରି ସମୟରେ ଆପଣ ଦେଖିପାରିବେ ଲିପି। ବିଶେଷ କରି ଗଜପତିରେ ବି ଯେଭଳି ଭାବରେ ସଟ୍ଡାଉନ୍ ଜାରି ରହିଛି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗତ ଏକ ମାସ ଧରି ଯେଭଳି ଭାବରେ ପର୍ଯ୍ୟାୟକ୍ରମେ ଲକଡାଉନ୍ ଏବଂ ସଟ୍ଡାଉନ୍ ଜାରି ରହିଛି। ଏହାରି ଭିତରେ ଯେଭଳି ଭାବରେ ଅନଲକ୍ 3.0 ଆସିଛି, 3.0 ପରେ ଆଗାମୀ 2 ଦିନ 1 ଏବଂ 2 ତାରିଖ ପର୍ଯ୍ୟନ୍ତ ଯେଭଳି ଭାବରେ କୋହଳ କରାଯାଇଛି, ଲୋକଙ୍କୁ ସେମାନେ ଆବଶ୍ୟକ ସାମଗ୍ରୀ କିଣିବେ ଏଥିପାଇଁ କିଛିଟା କୋହଳ ଦିଆଯାଇଛି ଏବଂ ମୋଟାମୋଟି ଭାବରେ କୁହାଯାଇପାରେ ଲିପି, ଯେଭଳି ଭାବରେ ଆପଣ ଯଦି ଦେଖିବେ ଯେଉଁ ଅନଲକ୍ର 3.0ର ନିୟମାବଳୀ
ବର୍ତ୍ତମାନ ସମୟରେ ଯାହା ଦେବବ୍ରତ ଆପଣ ଚିତ୍ର ଦେଖାଉଛନ୍ତି, ସଟଡାଉନ ଚାଲିଛି, ଏଥିପାଇଁ ଯେକୌଣସି ଗାଡ଼ି ବି ଯାଉଛି ସେଇ ଗାଡ଼ିକୁ ତଦନ୍ତ ବା ପଚାରୁଛନ୍ତି ବା ପଚରାଉଚରା କରୁଛନ୍ତି ପୋଲିସ ଅଧିକାରୀ, ବା କୁହାଯାଇପାରିବ ସେଠି ନିୟମକୁ ପୁରାପୁରି କଡ଼ାକଡ଼ି କରାଯାଇଛି।